ଚନ୍ଦ୍ରଭାଗା ତେଲୁଗୁ ବସ୍ତି ରେ କୋରନା ପଜିଟିଭ ସଂକ୍ରମିତ ଥିବାରୁ ସେହି ଜାଗାରେ ବାରିକେଡ କରାଯାଇ ସିଲ୍ କରାଯାଇଛି ଏବଂ କୌଣସି ବ୍ୟକ୍ତିଙ୍କୁ ସେଠାକୁ ଛଡ଼ାଯାଉନାହିଁ। ଏ ସମ୍ପର୍କରେ କୋଣାର୍କର ଅଧିସୂଚୀ କ୍ଷେତ୍ର ପରିଷଦ ଅଞ୍ଚଳର କାର୍ଯ୍ୟନିର୍ବାହୀ ଅଧିକାରୀ ମହାଶୟ ଏସ୍ ଶ୍ରୀନିବାସ ମହୋଦୟ ସାର୍ ଆମକୁ ସୂଚନା ଦେଇଛନ୍ତି ଏବଂ 2020 ଗତ ବର୍ଷ ଭଳି କୋଭିଡକୁ ଠିକ ରୂପେ ସୁଚାରୁ ରୂପେ ପରିଚାଳନା କରିଥିଲେ ଏସ୍ ଶ୍ରୀନିବାସ ସାର୍। ସାର୍ଙ୍କର ଏହି ମହାମାରୀ ସମୟରେ ମହାନୀୟତା କାର୍ଯ୍ୟକୁ ସମସ୍ତ ମହଲରେ ଶୁଭେଚ୍ଛା ଓ ଆଶୀର୍ବାଦ କରୁଛନ୍ତି ଓ ସାର୍ ତାଙ୍କ ଜୀବନକୁ ବାଜି ଲଗାଇ କୋରନା ମହାମାରୀ ସମୟରେ ଜନସାଧାରଣଙ୍କ ସେବାରେ ନିୟୋଜିତ କରିଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ଏସ୍ ଶ୍ରୀନିବାସ ସାର୍, ଆପଣଙ୍କୁ ସାଇ ସତ୍ୟ ନ୍ୟୁଜ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ, କୋରନା ମହାମାରୀ ସମୟରେ ନିଜ ଜୀବନ ବାଜି ଲଗାଇ ଲୋକମାନଙ୍କ ସେବାରେ ନିୟୋଜିତ ହୋଇଥିବାରୁ।
କ୍ଷେତ୍ରରେ ଏଠାରେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ଏବଂ ପ୍ରାୟତଃ ସମସ୍ତେ ନିୟମ ନୀତି ମାନି ଚଳୁଛନ୍ତି। ବର୍ତ୍ତମାନ କରୋନା କୋଣାର୍କ ଚନ୍ଦ୍ରଭାଗା ନୋଳିଆ ବସ୍ତିରେ ତା କାୟା ବିସ୍ତାର କରିଚାଲିଛି। ଆପଣମାନଙ୍କୁ ମୁଁ ଦେଖାଉଛି ଏ କଣ୍ଟେନମେଣ୍ଟ ଜୋନ୍। ମୁଁ କ୍ୟାମେରାମ୍ୟାନ୍ ସେନାପତି ବାବୁଙ୍କୁ କହିବି, ସେ କଣ୍ଟେନମେଣ୍ଟ ଜୋନ୍ର ସମସ୍ତ ଘରକୁ ଦେଖାଇବେ। ଆକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି ଏବଂ ପ୍ରଶାସନର ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇଛି ଏବଂ ସାଧାରଣରେ ଅନୁରୋଧ କରାଯାଉଛି ଯେ ସମସ୍ତେ କୋଭିଡ଼ ନିୟମ ମାନି ଚଳିଲେ ଏଇ ଜିନିଷକୁ ଆମେ ହରାଇ ପାରିବା।
ଏ କରୋନାଟି ସାଙ୍ଗେ ସାଙ୍ଗେ ଏଇଠୁ କିପରି ଯାଉ, ପୁଣି ଜଗନ୍ନାଥ ମନ୍ଦିର ଦର୍ଶନ କରି ସମସ୍ତେ, ଆମେ ସମସ୍ତେ ଜଗନ୍ନାଥ ମନ୍ଦିର ଏହି ପ୍ରାର୍ଥନା ଯେ ସମସ୍ତେ କିପରି ନିରୋଗ ରହିବା ଆଉ ଏ କରୋନାଟି ଯେମିତି ନ ବ୍ୟାପୁ, ଏହା ପାଇଁ ଆମେ ଚେଷ୍ଟା କରୁ।
ପ୍ରଥମ ବର୍ଷର କରୋନା ଫାଇଟିଂ ପରେ ଦ୍ୱିତୀୟ ଲହରୀକୁ ସାର୍ ସାମ୍ନା କରିଛନ୍ତି ଏବଂ ଦୃଢ଼ତାର ସହିତ କହୁଛନ୍ତି, ଯଦି ଜନସଚେତନ ରହିବେ ତାହେଲେ ଏ କରୋନା ଏଇଠି ତାର ଦମ ହାରିବ।
ପୁରୀ ଜିଲ୍ଲା ପ୍ରତିନିଧି ମନୋରଞ୍ଜ ମୁଖୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।